ଓମ୍‌ଫେଡ୍ କ୍ଷୀର ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳା ନନ୍ଦ ମଲ୍ଲିକ। ଦୀର୍ଘ ଦିନର ବ୍ୟବଧାନ ପରେ ହୋଇଥିବା ଏହି ଦର ବୃଦ୍ଧି ମୂଳରେ ଚାଷୀଙ୍କ ହିତ ଓ ସଂସ୍ଥାର ପରିଚାଳନାଗତ ଆବଶ୍ୟକତା ରହିଛି। ଦୀର୍ଘ ଦିନ ଧରି କ୍ଷୀର ଦର ବୃଦ୍ଧି ହୋଇନଥିଲା। ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଏବେ ସେମାନଙ୍କଠାରୁ ଅଧିକ ଦାମରେ କ୍ଷୀର କ୍ରୟ କରିବେ। ଏହାଦ୍ୱାରା ଦୁଗ୍ଧ ଚାଷୀମାନେ ସିଧାସଳଖ ଲାଭବାନ ହେବେ। ବର୍ତ୍ତମାନ ସମୟରେ ଦୁଗ୍ଧ ପ୍ରକ୍ରିୟାକରଣ ଓ ପରିବହନ ବାବଦରେ ଖର୍ଚ୍ଚ ବହୁତ ବଢ଼ିଯାଇଛି। ଏହି ବର୍ଦ୍ଧିତ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଦର ବୃଦ୍ଧି କରାଯିବା ଅପରିହାର୍ଯ୍ୟ ଥିଲା। ବଜାରରେ ଉପଲବ୍ଧ ଅନ୍ୟାନ୍ୟ ପ୍ରତିଷ୍ଠିତ ବ୍ରାଣ୍ଡେଡ୍ କ୍ଷୀର ତୁଳନାରେ ଓମ୍‌ଫେଡ୍ର ଦର ଏବେ ମଧ୍ୟ ଯଥେଷ୍ଟ କମ୍ ରହିଛି। ଅଧ ଲିଟର ପିଛା ପ୍ରାୟ 2 ଟଙ୍କା ବୃଦ୍ଧି କରାଯାଇଛି। ଚାଷୀ ଏହାଦ୍ୱାରା ଲାଭବାନ ହେବ। ଚାଷୀଙ୍କଠାରୁ ଅଧିକ ମାତ୍ରାରେ କ୍ଷୀର ସଂଗ୍ରହ କରାଯିବ।
ପ୍ରଭାବ, ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମ୍‌ଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ। କାହିଁକିନା ମାର୍କେଟରେ ଯେଉଁ ଅଲଗା କ୍ଷୀର ଅଛି, ଆପଣ କମ୍ପେୟାର କରନ୍ତୁ, ମାର୍କେଟରେ ଯେ ଆମର ଯେଉଁ ଦହି ଅଛି, ସେ ଦହି ଅଲଗା ଯେଉଁ କମ୍ପାନୀର ଦହିଠାରୁ ସ୍ୱତନ୍ତ୍ର ରହିଛି, କ୍ଷୀର ଓମ୍‌ଫେଡ଼ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ଏଥିରେ ଚାଷୀମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ।